ଆପଣ ପାଇପାରିବେ। ଦେଖନ୍ତୁ, OSSSC ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ତାପରେ ଭ୍ୟାକେନ୍ସି ଆପଣଙ୍କର 2023 ଯଦି ଦେଖିବା, 2023ର ଭ୍ୟାକେନ୍ସି ଆପଣଙ୍କର ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିଛି। ଯେଉଁଠିକି ଦେଖିବାକୁ ପାଇବେ, ଇଏ ରହୁଛି ଆପଣଙ୍କର invitation of online application for recruitment 7483 number of district cadre। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। Group C post of nursing officer 2023। Date ଦେଖନ୍ତୁ, ଏଠି 21 ଜାନୁଆରୀ 2023ରେ ଆପଣଙ୍କର ନୋଟିଫିକେସନଟି ଆସିଛି। ଏଠି ଆପଣ ଲେଟର ନମ୍ବର ପଡ଼ିଛି। ଯଦି ଦେଖିବା, ପାରା ଡିଟେଲ୍ସ ଆଜି ଆଲୋଚନା କରିବା। ଆପଣଙ୍କର ଏଲିଜିବିଲିଟି ସହିତ ଏଜୁକେସନାଲ କ୍ୱାଲିଫିକେସନ୍, କେବେ ରିଟିନ୍ ହେବ, ସେ ବାବଦରେ ବି ଆଜି ଆଲୋଚନା କରିବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଆପଣ ଷ୍ଟାର୍ଟ ହେଉଛି 27/1/2023ରୁ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 17/2/2023, ତାର ରହୁଛି ଲାଷ୍ଟ ଡେଟ୍ ରହୁଛି। ଇଏ ତ ରହୁଛି OSSSC ତରଫରୁ ଆପଣଙ୍କର district cadre group C post ଆପଣଙ୍କର ରହୁଛି ନର୍ସିଂ ଅଫିସର 7483, 30ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁଠି ଦେଖିବେ, ସବୁଯାକ ଆପଣଙ୍କର ରେଗୁଲାର ପୋଷ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, କଣ୍ଟ୍ରାଚୁଆଲ ଆଉ ନାହିଁ, ଆପଣଙ୍କର ପୁରା ରେଗୁଲାର ବେସିସ୍ର। ଦେଖନ୍ତୁ, ଏଠି ଆପଣଙ୍କର ସ୍କେଲ୍ ପେ ଯଦି ଦେଖିବା, ଆପଣଙ୍କର ଷ୍ଟାର୍ଟିଂ ମିଳିବ 29,200, ଆପଣଙ୍କର 42,300। ପେ ମ୍ୟାଟ୍ରିକ୍ସ ଲେବୁଲ୍ ଆପଣଙ୍କର 8, ସେଲ୍ ଆପଣଙ୍କର group B, C and D। ଆପଣଙ୍କର ଯେଉଁ ରିପେଲ୍ ହେଲା, ଯେଉଁ ଉଠିଲା 2022ରେ, ଏଟା ଆପଣଙ୍କ ନର୍ସିଂ ଅଫିସର ଆପଣଙ୍କର ରେଗୁଲାର ପୋଷ୍ଟ ଆପଣଙ୍କର ଅଛି। ଏଜ୍ କ୍ରାଇଟେରିଆ ଆପଣ ଯଦି ଦେଖିବା, ଦେଖନ୍ତୁ, ଏଠି 21 ବର୍ଷ ମିନିମମ୍ ଆପଣଙ୍କର ରହିବ, 21 ବର୍ଷ, ମାକ୍ସିମମ୍ ରହିବ 38 ବର୍ଷ। ଯଦି ଦେଖିବା, ଅପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଜେନେରାଲ ପିଲାଙ୍କ ପାଇଁ ରହୁଛି ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍। ଯେଉଁମାନେ SC, ST, SEBC women, ସେମାନଙ୍କ ପାଇଁ ଆପଣଙ୍କର 10 ବର୍ଷ। ଦ ଅପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ରହିବ, 38 ରହିବ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିବ 38, ଆଉ ରହିବ SC, ST, SEBC ଓମ୍ୟାନ୍ମାନଙ୍କ ପାଇଁ ରହିବ 5 ବର୍ଷ, ଯେଉଁଟାକି ସେମାନେ 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ରହିବ 10 ବର୍ଷ ଏଜ୍ ରିଲାକ୍ସେସନ୍। ଆପଣଙ୍କର 38 ହେଲେ ସେଟା ଆପଣଙ୍କର 48, 48 ବର୍ଷ ଯାଏଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ଆଉ ଏକ୍ସ ସର୍ଭିସମ୍ୟାନ୍ ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ତା ତଳକୁ ଆପଣଙ୍କର ଯିବା, ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଯାଇଛି ଯେହେତୁ ଆପଣଙ୍କର wastage of COVID-19 health care center, ଯେଉଁମାନେ କୋଭିଡ଼-19 ହେଲ୍ଥ କେୟାର ସେଣ୍ଟରରେ ଆପଣଙ୍କର କାମ କରୁଛନ୍ତି ବା ଯେଉଁମାନେ ଯେତେବେଳେ କୋଭିଡ଼ ହେଇଥିଲା ସେମାନେ ଥିଲେ, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଏଥିରେ ସେମାନେ କିଛି ଆପଣଙ୍କର ୱେଟେଜ୍ ଯେଉଁ ସାର୍ଟିଫିକେଟ୍ ଆପଣ ପାଇଥିବେ, ସେଥିରେ ଏଠି ଆପଣଙ୍କର କାଉଣ୍ଟ କରାଯିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କର ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ଆପଣଙ୍କର ଗୋଟିଏରୁ ଅଧିକ ଆପଣଙ୍କର ବିବାହିତ କରିନଥିବେ। ତା ସହିତ ଆପ୍ଲିକେସନ୍ କ୍ଲେମିଂ ଯେଉଁମାନେ sports person must be sports identity card ଆପଣଙ୍କର ଥିବା ଦରକାର। Application reservation under person with disability, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର। ତାପରେ UDID, ଯେଉଁଟା ଆପଣଙ୍କର ଅଥରିଟି, ଯେଉଁ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଦରକାର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଆପଣଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଯେତେବେଳେ ଆପଣ ରିଟାୟାର୍ଡ଼ ହେଇଛନ୍ତି, ତାର ଆପଣଙ୍କର ଡିସଚାର୍ଜ ସହିତ ତାଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣଙ୍କର ସପୋର୍ଟ ସର୍ଭିସ୍ ଆପଣଙ୍କର ଦରକାର। No examination fee is payable। ଆପଣଙ୍କର କୌଣସି ବି ଏଠି ପଇସା ଦେବାକୁ ପଡ଼ିବ ନାହିଁ, ଟୋଟାଲି ଫ୍ରିରେ ଆପଣଙ୍କର ଆବେଦନ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି 17/2/2023 ରହୁଛି, ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖିବା how to apply. ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଆପଣଙ୍କର ID ଆଉ ପାସୱାର୍ଡ଼, ୟୁଜର୍ ID, ଆଉ ଯେଉଁମାନେ ଆଗରୁ ରେଜିଷ୍ଟର କରିଥିଲେ, ସେମାନେ www.osssc.government.in ଏଇ ୱେବସାଇଟ୍କୁ ଯାଇକି ନିଜର ID password ଦେଇକି ଆପ୍ଲାଏ କରିପାରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିନଥିଲେ, ସେମାନଙ୍କର ନୂଆ ID ଆଉ ପାସୱାର୍ଡ଼ ତିଆରି ଆପଣଙ୍କର କ୍ରିଏଟ୍ କରିବେ, ତାପରେ ଆପଣଙ୍କର ଆପ୍ଲାଏ କରିପାରିବେ। ଅରିଜିନାଲ ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣ ଦରକାର। Certificate of registration, Nursing Council of State Odisha। ଯେଉଁମାନେ ନର୍ସିଂ ଆପଣ ପଢ଼ିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ ST, SC, SEBC ଆଉ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଉଛନ୍ତି, କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍, ଆପଣଙ୍କର SC, ST, SEBC ଆଉ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି ଯେହେତୁ, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର। HSC examination certificate ଆପଣ ଦରକାର। ତା ସହିତ ଅଦର ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ମାର୍କସିଟ୍ ଦରକାର। ସାର୍ଟିଫିକେଟ୍ ପାସିଂ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର VII, ଯେଉଁଟା ଆପଣଙ୍କ ସପ୍ତମ କ୍ଲାସ୍ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ପାସ୍ କରିଥିବା ଦରକାର। Place and date of written examination ଆପଣ ଯଦି ଦେଖିବା, 19 ମାର୍ଚ୍ଚ 2023, ଏଇଟା ଆପଣଙ୍କ ଟେଣ୍ଟେଟିଭ୍ ଡେଟ୍ ଦେଇଛି। ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ହେବାର ଯଥାସମ୍ଭବ ଆପଣଙ୍କର ଅଛି। 19 ମାର୍ଚ୍ଚ 2023ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। The written examination shall be held in all district। ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତେଣୁକରି ସବୁ ଡିଷ୍ଟ୍ରିକ୍ଟରେ ଯେହେତୁ ଭ୍ୟାକେନ୍ସି ବାହାରିଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। 19 ମାର୍ଚ୍ଚ 2023 ରହିବ ତାର ରିଟିନ୍ ଏକ୍ଜାମିନେସନ୍। ଆଡ଼ମିସନ୍ ଲେଟର୍, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଯେଉଁ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କର ଦେଇକି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି 2 ଘଣ୍ଟା, 2 ଘଣ୍ଟା ପାଇଁ ଆପଣଙ୍କର 100ଟା କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍ ପଡ଼ିବ 100ଟା, 100 ମାର୍କର ଆପଣଙ୍କର ଆନ୍ସର୍ ଦେବାକୁ ପଡ଼ିବ। ଆପଣଙ୍କର ଗୋଟିଏ ରିଟିନ୍ ଅଛି, ଗୋଟିଏ ଆପଣଙ୍କର ରିଟିନ୍ ଅଛି। ଯଦି ଦେଖିବା, question on subject as per syllabus of diploma in GNM ଆଉ ଆପଣଙ୍କର BSc nursing ଯେଉଁମାନେ କରୁଛନ୍ତି, 60ଟା କୋଶ୍ଚିନ୍ ଆପଣଙ୍କର 60 ମାର୍କର ପଡ଼ିବ।
Question based on practical skill ଆପଣଙ୍କର 25ଟା question 25 mark. Arithmetic HSC standard, ଯେଉଁ ଦଶମ ଶ୍ରେଣୀ HSC ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍ ପଡ଼ିବ 10ଟା କୋଶ୍ଚିନ୍ ଆପଣ 10 ମାର୍କ। ଇଂଲିଶ ପଡ଼ିବ ଦଶମ ଶ୍ରେଣୀର ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ଆପଣ 5 ମାର୍କ। ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କ ରିଜର୍ଭେସନ୍ ରହୁଛି SC, ST, PWD, ex serviceman ପାଇଁ sports person category of candidate shall be 30% and the other candidate it shall be 35%. Qualifying mark ଯଦି ଦେଖିବା, ଯଦି SC, ST, SEBC, ex serviceman ପାଇଁ ରହୁଛି 30% ଆପଣଙ୍କର 30%, ଆଉ ଯେଉଁ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଫ୍ରେସର, ସେମାନଙ୍କ ପାଇଁ ରହୁଛି 35 ଆପଣଙ୍କର କ୍ୱାଲିଫାଇଂ ମାର୍କ। ଆପଣଙ୍କର 100ଟା କୋଶ୍ଚିନ୍ ଯେଉଁ ଦେବେ, ଆପଣଙ୍କର କ୍ୱାଲିଫାଇଂ ମାର୍କ ରହୁଛି 30% ଆଉ ଗୋଟେ ରହୁଛି ଆପଣଙ୍କର 35%। ସିଲାବସ୍ ଏକ୍ଜାମିନେସନ୍ ଯଦି ଦେଖିବା, ଆପଣଙ୍କର standard syllabus of subject examination will be ଯେଉଁ ଡିପ୍ଲୋମା ଯଦି GNMରେ କରିଥିବେ, ତାର ସିଲାବସ୍ ସହିତ ଆପଣଙ୍କର BSc nursing, ଏଇ ଦୁଇଟାଙ୍କ ଆପଣଙ୍କର ଆଡ଼ିସନ୍ ହେଇକି ଆପଣଙ୍କର ସିଲାବସ୍ରେ ଆପଣଙ୍କ କୋଶ୍ଚିନ୍ ପଡ଼ିବ। ତା ସହିତ ଯେଉଁମାନେ ଚାରିଟା କୋଶ୍ଚିନ୍ ଆପଣ 0.25 ମାର୍କ ରହିବ ଆପଣ ନେଗେଟିଭ୍ ମାର୍କ। ଯଦି ଆପଣ ଚାରିଟା କୋଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ମାଇନସ୍ କରିଦିଆଯିବ। ଇଏ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କାର୍ଡ଼ର ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ ଭ୍ୟାକେନ୍ସି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଆପଣଙ୍କର ବାହାରିଛି। UR, ST, SC, SEBC, ଆପଣଙ୍କର ସ୍ପେଶିଆଲ କାଟାଗୋରୀ ଯେଉଁମାନେ ରହିଲେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଆଉ ଏକ୍ସସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ବି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଇଏ ରହୁଛି ଅନୁଗୁଳ, ବରଗଡ଼, ଭଦ୍ରକ, ଆପଣଙ୍କର ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଇଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖିବା, total nursing officer total post ବାହାରିଛି 7483। ତେଣୁକରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେହେତୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁ ପ୍ରତ୍ୟେକ ପିଲା ଏଟାକୁ ଆପଣଙ୍କର ଆବେଦନ କରିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣଙ୍କର ଏକ୍ଜାମ୍ ହେବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।